କର୍ଣ୍ଣାଟକରେ ଦେଖାଦେଇଛି ଏକ ବଡ଼ ରାଜନୈତିକ ସଙ୍କଟ। କଂଗ୍ରେସ ଓ ଜେଡିଏସ୍ ମେଣ୍ଟର 11 ଜଣ ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଫଳରେ ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ବଢ଼ାଇବାର ଆଶଙ୍କା ବଢ଼ିଯାଇଛି। ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ବେଳେ ଜଣେ ବହିଷ୍କାର ହୋଇଥିଲେ। ଏଭଳି ସ୍ଥିତିରେ 11 ଜଣ ବିଧାୟକଙ୍କ ଇସ୍ତଫା ଚିନ୍ତାକୁ ବଢ଼ାଇ ଦେଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଛୁଟି ମନାଇବାକୁ ବିଦେଶ ଯାଇଥିବା ବେଳେ ବାଚସ୍ପତି ବି ଅନୁପସ୍ଥିତ ଅଛନ୍ତି। ଫଳରେ କର୍ଣ୍ଣାଟକରେ ଜଟିଳ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି। କର୍ଣ୍ଣାଟକର ସ୍ଥିତି ସମ୍ଭାଳିବା ପାଇଁ ଦିଲ୍ଲୀରେ କଂଗ୍ରେସର ଜରୁରୀ ବୈଠକ ବସିଥିବା ବେଳେ ଦଳୀୟ ବିଧାୟକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି କୁମାରସ୍ୱାମୀ।
ସଙ୍କଟରେ କର୍ଣ୍ଣାଟକର ମେଣ୍ଟ ସରକାର। 11 ବିଧାୟକଙ୍କ ଇସ୍ତଫା ପରେ ହଇଚଇ। ବାଚସ୍ପତିଙ୍କ କାର୍ଯ୍ୟାଳୟରୁ ରାଜଭବନ। ବିଧାୟକଙ୍କ ଧାଁଧପଡ଼ ଭିତରେ ଯେମିତି କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଉପରେ ଘୋଟି ଆସିଛି ଆଶା ଆଶଙ୍କାର ବାଦଲ। କଂଗ୍ରେସର ଦୁଇ ଜଣ ବିଧାୟକ ଇସ୍ତଫା ଦେବାର ଗୋଟିଏ ସପ୍ତାହ ବି ପୂରିନି, ଆଉ ଆଜି ମେଣ୍ଟର 11 ଜଣ ବିଧାୟକ ବାଚସ୍ପତିଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ଦେଇଛନ୍ତି। ଜେଡିଏସ୍ର ତିନି ଜଣ ଓ କଂଗ୍ରେସର ଆଠ ଜଣ ବିଧାୟକ ଇସ୍ତଫା ଦେଇଛନ୍ତି।
ମେ 23, 2018 ଅତି ନାଟକୀୟ ଢଙ୍ଗରେ କର୍ଣ୍ଣାଟକରେ ସରକାରକୁ ଆସିଥିଲା ଜେଡିଏସ୍ ଆଉ କଂଗ୍ରେସ ମେଣ୍ଟ। ୟେଦୁରପ୍ପା ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରିଲେନି ଓ କଂଗ୍ରେସକୁ ସାଥୀ କରି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଏଚ୍.ଡି. କୁମାରସ୍ୱାମୀ। ଓ ବର୍ତ୍ତମାନ ସମୟରେ ଏହି ମେଣ୍ଟ ସରକାରର ଏକ ବର୍ଷ ପରେ କର୍ଣ୍ଣାଟକ ରାଜନୀତିରେ ସୃଷ୍ଟି ହେଇଛି ଏକ ବଡ଼ ଧରଣର ସଙ୍କଟ।
ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଛୁଟି ମନାଇବାକୁ ଆମେରିକା ଗସ୍ତରେ ଥିବାବେଳେ ବାଚସ୍ପତି ବି ଅଫିସରେ ଅନୁପସ୍ଥିତ ଅଛନ୍ତି। ଆଉ ଠିକ୍ ଏତିକି ବେଳେ କର୍ଣ୍ଣାଟକ ରାଜନୀତିକୁ ଦୋହଲାଇ ଦେଇଛି 11 ଜଣ ବିଧାୟକଙ୍କ ଇସ୍ତଫାର ଖବର। ବିଧାୟକଙ୍କ ବିଦ୍ରୋହର ପଡ଼ିବ କି ପ୍ରଭାବ? ବିଦ୍ରୋହରୁ ବିଜେପିକୁ ମିଳିବ କି ଫାଇଦା? 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବହୁମତ ପାଇଁ ଆବଶ୍ୟକ 113 ବିଧାୟକ। ବିଜେପି ପାଖରେ ଅଛନ୍ତି 105 ବିଧାୟକ। କଂଗ୍ରେସର 80 ଓ ଜେଡିଏସ୍ର 37 ଜଣଙ୍କୁ ମିଶାଇ ଦୁଇ ଦଳ ପାଖରେ ଅଛନ୍ତି 117 ବିଧାୟକ। ଆଉ ମେଣ୍ଟ ସରକାରରେ ରହିଛି ବିଏସ୍ପି ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ତେବେ ନିକଟରେ ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫା ଓ ଜଣେ ବିଧାୟକଙ୍କ ବହିଷ୍କାର ପରେ କଂଗ୍ରେସ 77କୁ ଖସି ଆସିଥିବା ବେଳେ ମେଣ୍ଟ ସରକାରର ସଂଖ୍ୟା 114କୁ ଖସି ଆସିଛି। ସେପଟେ ବିଜେପି ଦାବି କରୁଛି, କଂଗ୍ରେସ ଛଅ ଓ ଜେଡିଏସ୍ର ଦୁଇ ଜଣ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ଇସ୍ତଫା ଦେଇପାରନ୍ତି। ରାଜନୀତିର ଏହି ପରିସଂଖ୍ୟାନ କର୍ଣ୍ଣାଟକ ରାଜନୀତିକୁ ଏକ ଗୋଲକଧନ୍ଦା ଭିତରେ ଠିଆ କରିଛି।
तरह से ये जनता के जनादेश का उल्लंघन है। जनादेश मिला है कि वहाँ जो सरकार बननी चाहिए, विपक्ष की सरकार बननी चाहिए। कांग्रेस और जनता दल एस मिलकर बहुमत में है, लेकिन भारतीय जनता पार्टी का यही प्रयास है कि उस सरकार को गिराकर अपनी सरकार बनाए।
Legislator who is going to speaker for giving his resignation, no BJP leader or no BJP MLAs were behind that. They themselves voluntarily gone to the speaker and submitted their resignation. So it shows that there is no interference by the BJP at any point of time as far as the resignations are.
ଏସବୁ ଭିତରେ ଆମେରିକାରେ ଥିବା କୁମାରସ୍ୱାମୀ ଦଳୀୟ ନେତାଙ୍କ ସହ ଫୋନ୍ ଯୋଗେ କଥା ହେବା ସହ ସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରିଛନ୍ତି। ହେଲେ ଆଗକୁ କ'ଣ ହେବ ତାହା ବର୍ତ୍ତମାନଠୁ ଆକଳନ କରିବା କଷ୍ଟକର। Bureau report, Kanak news.